Hi friends, welcome to my channel number 1 Education Adda. ତ ସମସ୍ତେ ନିଶ୍ଚିତ ଭାବେ ଭଲରେ ଥିବା। ତ ଆଜିର ଭିଡ଼ିଓଟି ଆମର ରହିଛି ଦଶମିକ ସଂଖ୍ୟାର ଯୋଗ ଉପରେ। ତ ଦଶମିକ ସଂଖ୍ୟାର ଯୋଗ ଜାଣିବା ପୂର୍ବରୁ ପ୍ରଥମେ ଦଶମିକ ସଂଖ୍ୟାମାନଙ୍କ ବିଷୟରେ ଜାଣିନେବାଟା ଭଲ। ତ ଦଶମିକ ସଂଖ୍ୟାମାନଙ୍କ ବିଷୟରେ ଜାଣିବାକୁ ହେଲେ ମୁଁ ତା ପାଇଁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କରିଛି, ତ ସେଇଟାକୁ ଯାଇକି ଦେଖିପାରିବା, ଯାହାଦ୍ୱାରା ତୁମେ ଏହି ଅଭ୍ୟାସ କାର୍ଯ୍ୟଟି କରିବାଟା ସହଜ ହେବ। ତ ବିଳମ୍ବ ନ କରି ଚାଲନ୍ତୁ ଦେଖିନେବା ଆମେ ଯୋଗ କେମିତି ଦଶମିକ ସଂଖ୍ୟାମାନଙ୍କର କରିବା। ଅଭ୍ୟାସ କାର୍ଯ୍ୟ 6.4ରେ ଆମର ଦଶମିକ ସଂଖ୍ୟାମାନଙ୍କର ଯୋଗ ଉପାୟ ରହିଛି। ତ ଦଶମିକ ସଂଖ୍ୟାମାନଙ୍କୁ ଆମେ ଯେତେବେଳେ ଯୋଗ କରୁଛନ୍ତି, ପ୍ରଥମେ ସେମାନଙ୍କ ଆମେ କ'ଣ କରିବାକୁ ପଡ଼ିବ ନା ସ୍ଥାନୀୟ ମାନ ଅନୁସାରେ ସଜାଇବାକୁ ହେବ। ଇଏ ହେଉଛି ଆମର ପ୍ରଥମ କାମ। ଆମେ ଦଶମିକ ସଂଖ୍ୟାମାନଙ୍କୁ ପ୍ରଥମେ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳକୁ ସଜାଇକି ଲେଖିବା। ତାପରେ ସ୍ୱାଭାବିକ ସଂଖ୍ୟାମାନଙ୍କର ମିଶାଣ ପରି ଆମେ ତାକୁ ଯେମିତି ମିଶାଉଛନ୍ତି ସେମିତି ମିଶାଣ କରିବା। ତ ତା ପୂର୍ବରୁ ତୁମେ କେମିତି ଏହାକୁ ସଜେଇକି ଲେଖିବ, ଚାଲ ଏଇ ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଅଭ୍ୟାସ କାର୍ଯ୍ୟ 6.4ର ଯେଉଁ ପ୍ରଥମ ନମ୍ବରଟି ରହିଛି ଆମର ଯୋଗ ଉପାୟ ରହିଛି। ତ ଏଇ ଯୋଗ ସମୟରେ ତୁମେ କ'ଣ କରିବ ନା ଏଠି ଦେଖ, ଏଠି ଦେଇଛି 8.5 ଆଉ 0.03। ଏଇ ଦୁଇଟି ସଂଖ୍ୟାକୁ ଯେତେବେଳେ ଯୋଗ କରୁଛ, ପ୍ରଥମେ ଦଶମିକ ସଂଖ୍ୟା ଚିହ୍ନ ଦୁଇଟି ଯେଉଁ ରହିଛି ସେଇ ଚିହ୍ନ ଦୁଇଟିକୁ ପ୍ରଥମେ ଲେଖିନିଅ। ଏଇ ପ୍ରକାର ଚିହ୍ନ ଦୁଇଟି ଦେଇଦେବା। ଚିହ୍ନ ଦୁଇଟି ଯେତେବେଳେ ସିଧା ରହିଗଲେ, ବର୍ତ୍ତମାନ ତାର ପୂର୍ବ ଅଙ୍କକୁ ଲେଖ ଏବଂ ପର ଅଙ୍କକୁ ଲେଖିନିଅ। ତ ଆର ପୂର୍ବ ଅଙ୍କ ହେଉଛି 8 ଏବଂ ପର ଅଙ୍କ ହେଉଛି 5। ସେହିପରି ଏହାର ହେଉଛି 0 0 3। ତ ଯେତେବେଳେ ତୁମେ ଦଶମିକ ଚିହ୍ନଟିକୁ ତଳକୁ ତଳକୁ ଦେଇଦେବ, ଅଟୋମେଟିକାଲି ଅନ୍ୟ ସଂଖ୍ୟା ଗୁଡ଼ିକ ଅଟୋମେଟିକ୍ ସିଧା ପଳାଇ ଆସିବେ ଏବଂ ଏହାପରେ ତୁମେ ଆରାମସେ ଯୋଗ କରିପାରିବ। ତ ଯେଉଁ ସ୍ଥାନରେ କିଛି ନାହିଁ ସେଠି ତୁମେ ଚାହିଁଲେ 0 ଦେଇପାରିବ, ଯେହେତୁ ସିଏ ଶେଷ ଅଙ୍କ, ତ 0 ଦେଲେ ଏଠି କିଛି ଅସୁବିଧା ନାହିଁ। ତ ମୁଁ ଏଠି 5 ପାଖରେ ଗୋଟିଏ 0 ଦେଇପାରିବି। ଏବେ ଯୋଗ କରିନିଅ। 0ରେ 3 ମିଶିଲେ ହେଉଛି 3, 5ରେ 0 ମିଶିଲେ ହେଲା 5, 8ରେ 0 ମିଶିଲେ ହେଉଛି 8। ତ ଇଏ ହେଉଛି ତୁମର ଉତ୍ତର 8.53। ଠିକ୍ ଅଛି। ସେହିପରି ଚାଲ ଦେଖିବା ଖ ନମ୍ବର ପ୍ରଶ୍ନଟିକୁ। ଖ ନମ୍ବର ପ୍ରଶ୍ନରେ କ'ଣ ହେବ? ତ ଏଠି ଦେଖ, ଖ ନମ୍ବର ପ୍ରଶ୍ନରେ ଏଠି କୌଣସି ପ୍ରକାର ଦଶମିକ ଚିହ୍ନ ନାହିଁ, ତ ଇଏ ଦଶମିକ ଚିହ୍ନର ପୂର୍ବରୁ ରହିବ। ଅର୍ଥାତ୍ ଦଶମିକ ଚିହ୍ନ ଯଦି ଆମେ ଦେବା ଏଇ ପ୍ରକାର ତିନୋଟି, ଯେହେତୁ ଏଠି ଅଙ୍କ ଅଛି, ମୁଁ ତିନୋଟି ଦଶମିକ ଚିହ୍ନ ପ୍ରଥମେ ଦେଇଦେଉଛି। ଏବେ ପ୍ରଥମଟିରେ କ'ଣ ହେବ ନା ଏଇଠି ରହିଯିବ 15, ବୁଝିପାରିଲ? ଯେହେତୁ ଆମର ଏଠି କୌଣସି ପ୍ରକାର ଦଶମିକ ସଂଖ୍ୟା ନାହିଁ। ଇଏ ହେଉଛି 12.5, ତ 12 ଏଠି ରହିବ, ଦଶମିକ 5ଟା ପରେ ରହିବ। ସେହିପରି ଇଏ ହେଉଛି 0 ଦଶମିକ, ତ 2 ସିଧା 0 ରହିବ ଏବଂ ଇଏ ହେଇଯିବ 5 2 3। ଠିକ୍ ଅଛି। ତ ତୁମେ ଚାହିଁଲେ ଏଇ ଯେଉଁ ଦଶମିକ ସଂଖ୍ୟା ପରେ ଯେଉଁ ସଂଖ୍ୟା ସ୍ଥାନ ଗୁଡ଼ିକ ଅଛି ଏଠି ତୁମେ 0 ପକାଇ ପାରିବ, ନଚେତ୍ କିଛି ଆବଶ୍ୟକ ମଧ୍ୟ ନାହିଁ। ତ 3କୁ ଏଠି ଯୋଗ କରିବା ଯଦି, ଉପରେ କିଛି ଯେହେତୁ ନାହିଁ 3 ହିଁ ରହିବ, ଏଠି 2 ହିଁ ରହିବ, ଏଠି 5 5 ମିଶିଲେ ହେଇଯିବ 10, ତ ଏଠି 0 ରହିବ, 1 ଏଠାକୁ ପଳେଇ ଆସିବ। ଠିକ୍ ଅଛି। ତ 1 ଯେତେବେଳେ ଆସିବ 1, ଇଏ 5 ହେଲା 6, 6 2 8, ଦଶମିକ ଚିହ୍ନ ଯେଉଁଠି ଥିଲା ସେଇ ଚିହ୍ନ ଦେଇଦେବା। 1 1 ମିଶିଲେ ହେଇଗଲା 2। ତ 28.023 ହେଉଛି ଏହାର ଉତ୍ତର। ଠିକ୍ ଅଛି। ସେହି ପ୍ରକାର ଗ ନମ୍ବର ପ୍ରଶ୍ନଟିକୁ ଦେଖ, ଏଠି ଦେଇଛି କ'ଣ ନା 0.75। ତ ପ୍ରଥମେ ଦଶମିକ ଚିହ୍ନ ମୁଁ ଯେମିତି କହିଥିଲି ସେମିତି ଦେଇଦିଅ, ତ ପରବର୍ତ୍ତୀ ସମୟ ତୁମକୁ କିଛି ଅସୁବିଧା ହେବନି। ତ ଦଶମିକ ଚିହ୍ନ ମୁଁ ଦେଇଦେଲି। 0 ଦଶମିକ ଯେହେତୁ 75 ଦେଇଛି, ତ ଏଠି 75 ଲେଖିନେଲି, ପୂର୍ବରେ 0 ଲେଖିନେଲି। ସେହିପରି 10 ଦଶମିକ ଦେଇଛି, ତ ଏଠି ଲେଖିଦେଲି 10.531, ଇଏ ହେଉଛି 3.7। ଏବେ ଆମେ କ'ଣ କରିବା ନା ଏହାକୁ ଯୋଗ କରିନେବା। ଯେତେବେଳେ ଯୋଗ କରିବା, 1 ଏଠି ମିଶିଲେ 1 ହିଁ ହେବ, ଇଏ 5 ଆଉ 3 ମିଶିକି ହେଇଯିବ କେତେ ନା 8। ସେହିପରି 7 7 14 5 19, ତ 9 ରଖି ଆଣିବି 1, ଏଠାରେ 1 ନେଇଗଲି। ତ ଏଠି ଦେଖିପାରୁଥିବା 3, ଇଏ 1 ମିଶିକି ହେଇଯିବ 4 ଏବଂ 1 ଯେଉଁ ରହିଛି ଇଏ 1 ହିଁ ରହିବ। ତ ଦଶମିକ ଚିହ୍ନ ମୁଁ ଏଠି କ'ଣ କଲି ମଝିରେ ଦେଇଦେଲି। ତ ଉତ୍ତର ଏବେ ଆମେ ଦେଖିପାରୁଥିବା ଉତ୍ତର ହେଉଛି 14.981। ଠିକ୍ ଅଛି। ତ ଇଏ ତ ଥିଲା ଆମର 1 ନମ୍ବର ପ୍ରଶ୍ନ।
ବର୍ତ୍ତମାନ 2 ନମ୍ବର ପ୍ରଶ୍ନଠୁ ଆମର ଧାରା ଗଣିତମାନଙ୍କ ଉପରେ ରହିଛି। ତ ଧାରା ଗଣିତମାନଙ୍କୁ କିଭଳି କରିବା ଚାଲ ଆମେ ଦେଖିନେବା। 2 ନମ୍ବର ପ୍ରଶ୍ନଟିକୁ ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହିଛି ନା ମମତାର ଜନ୍ମଦିନରେ ତାକୁ ବାପା 15 ଟଙ୍କା 50 ପଇସା ଏବଂ ମା 23 ଟଙ୍କା 75 ପଇସା ଦେଲେ। ଉଭୟ ବାପା ଓ ମା ମିଶି ମମତାକୁ କେତେ ଟଙ୍କା ଦେଲେ? ଯେହେତୁ ଏଠି ମିଶି ବୋଲି ପଦଟା ଦେଇଛି, ତେଣୁକରି ଆମେ ଏଠି କ'ଣ କରିବା ନା ଯୋଗ କରିବା। କ'ଣ କରିବା ନା ଯୋଗ କରିବା। ତ ପ୍ରଥମେ ଏହାର ଧାରାଟିକୁ ଲେଖିବାକୁ ହେବ। ଧାରାଟି କ'ଣ ନା ମମତାର ଜନ୍ମଦିନରେ ତ ଆମକୁ କିଏ କେତେ ଦେଲା ସିଏ ହେଉଛି ଆମର ଧାରା। ତ ଆମେ ସେଇଟାକୁ ଲେଖିବା। କ'ଣ ଲେଖିବା ନା ବାପା ଦେବା ଟଙ୍କା। ତ ବାପା ଆମର କେତେ ଟଙ୍କା ଦେଇଛନ୍ତି ନା 15 ଟଙ୍କା 50 ପଇସା। ତ ୟାକୁ ଆମେ ଏଇ ପ୍ରକାର ଲେଖିନେବା, ସିଏ ଯେମିତି ଲେଖିଛି ସେମିତି ହିଁ ଲେଖିନିଅ, କିଛି ଅସୁବିଧା ନାହିଁ। ପଇସା ତୁମେ ଚାହିଁଲେ ଏଠି ଲେଖିପାରିବ କିମ୍ବା ନ ଲେଖିଲେ ବି ହେବ, ସେମିତି କିଛି ଆମକୁ କିଛି ଅସୁବିଧା ହେବନି, ଯେହେତୁ ଆଗରେ ଆମେ ଟଙ୍କା ଲେଖିଛନ୍ତି, ଏହା ଦଶମିକ ଆକାରରେ ଅଛି। ନେକ୍ସଟ ଦେଖିବା ମା ଦେବା ଟଙ୍କା। ତ ମା ଦେବା ଟଙ୍କା ହେଉଛି 23.75। ତ ଇଏ ହେଉଛି ଆମର ମାଆଙ୍କ ଦେବା ଟଙ୍କା। ତ ବାପା ମା ମିଶିକି ଦେବା ଟଙ୍କା ଯେହେତୁ ଆମକୁ କହିଛି, ଆମେ ସେସବୁ କ'ଣ କରିବା ଏଠି ଲେଖିନେବା ଉଭୟ ଦେବା ଟଙ୍କା। ମୋଟ ଟଙ୍କା ମଧ୍ୟ ଏଠି ଆମେ ଲେଖିପାରିବା। ତ ଟଙ୍କା ଜାଗାରେ ଟଙ୍କା ପକାଇ ନେଲି। ଏବେ ଯୋଗ କରିବା। ତ ସବୁବେଳେ ହେତୁ ରଖି ତ ଏକକ ଆଡ଼ୁ ହିଁ ଯୋଗ କରିକି ଆସିବ। ତ 5 ଆସିଯିବ, 7 5 ମିଶିଲେ ହେଲା 12, ତ 2 ରହିଲା, 1 ଆସିଗଲା, 5 1 ହେଉଛି 6, 3 9, 2 1 ହେଉଛି 3। ତ 39.25 ଟଙ୍କା ହେଉଛି ବାପା ଓ ମା ଉଭୟ ମିଶି ଦେଇଥିବା ଟଙ୍କା। ଠିକ୍ ଅଛି, ଏହି ପ୍ରକାର ଆମେ 2 ନମ୍ବର ପ୍ରଶ୍ନର ଉତ୍ତରକୁ ସହଜ ରୂପେ କରିପାରିବା। ଚାଲ ଦେଖିବା 3 ନମ୍ବର ପ୍ରଶ୍ନଟି କ'ଣ ଦେଇଛି। 3 ନମ୍ବର ପ୍ରଶ୍ନ କହିଛି ଅକମଲ ପ୍ରତିଦିନ ସକାଳ 2 କିମି 35 ମିଟର ବାଟ ଏବଂ ସନ୍ଧ୍ୟାବେଳେ 1 କିମି 7 ମିଟର ବାଟ ଚାଲନ୍ତି, ତେବେ ସେ ଦିନକୁ ମୋଟ କେତେ ବାଟ ଚାଲନ୍ତି ବୋଲି ପଚାରିଛି। ଦେଖ, ମୋଟ କେତେ ବାଟ ଚାଲିଛି ଅର୍ଥ ମୋଟ ମିନ୍ସ ମିଶାଣ, ଏଇଟାକୁ ସବୁବେଳେ ହେତୁ ରଖିଥିବା। ତ ଆମକୁ ଏଠି ମୋଟ କେତେ ବାଟ ଚାଲିଥାଏ ନିର୍ଣ୍ଣୟ କରିବାର ଅଛି। ତ ମୋଟ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ହେବ ଦେଖିନିଅ ନା ସକାଳେ ଚାଲିବା ବାଟ। ତ ମୋଟ କେତେ ବାଟ ସେ ସକାଳେ ଚାଲୁଛି ନା 2 କିମି 35 ମିଟର। ଦେଖ, ୟାକୁ ମୁଁ ଯେମିତି ଅଛି ସେମିତି ଲେଖି ନେଉଛି, 35 ମିଟର। କିନ୍ତୁ ଆମକୁ ଏହାକୁ ଦଶମିକରେ ପ୍ରକାଶ କରିବାକୁ ହେବ। ତ ଇଏ କ'ଣ ହେଇଯିବ କହିଲ ଦେଖି ନା 2 କିମି ଅର୍ଥ 2.35, ଅର୍ଥାତ 035। 035 କାହିଁକି ଲେଖାଗଲା ନା ଆମେ ଜାଣିଛନ୍ତି ଆମର 1 କିମି ହେଉଛି 1000 ମିଟର, ତେଣୁକରି 3ଟି ଅଙ୍କ ରହିବ ଏଠି। ତ 035 କିମି। ଠିକ୍ ଅଛି। ସେଇ ପ୍ରକାର ସନ୍ଧ୍ୟାରେ ଚାଲିବା ବାଟ, ସନ୍ଧ୍ୟାରେ ଚାଲିବା ବାଟ, ତ ସନ୍ଧ୍ୟାରେ ସେ କେତେ ଚାଲେ ନା 1 କିମି 7 ମିଟର। 7 ମିଟର ଅର୍ଥ ହେଇଯିବ କ'ଣ ନା 1.007 କିମି। ବୁଝିପାରିଲେ? ବର୍ତ୍ତମାନ ଏଇ ଦୁଇଟିକୁ ଯେତେବେଳେ ଆମେ ଯୋଗ କରିନେବା ତ ଆମର ମୋଟ ପଳେଇ ଆସିବ। ତ ଆମେ କ'ଣ କରିବା ନା ମୋଟ ଚାଲିବା ବାଟ, ମୋଟ ଚାଲିବା ବାଟ is equal to ଯେମିତି ଆମେ ଲେଖୁଥିଲେ ସେମିତି ଲେଖିନେବା, 2.035 1.007। ତ ଏଇ ଦୁଇଟି ଯାକୁ ଯୋଗ କର। ଯୋଗ କଲେ କ'ଣ ହେଇଯିବ? 5 7 ମିଶିଲେ ହେଲା 12, 2 ରଖି ଆଣିଲି 1, ତ 3 1 ହେଉଛି କେତେ? 4, 0 ମିଶିଲେ 0 ହେଇଯିବ, ଦଶମିକ 2 1 ମିଶିଲେ ହେଉଛି 3। ତ ଉତ୍ତର ହେଇଯାଉଛି 3 କିମି 42 ମିଟର। ତ ୟାକୁ ଲେଖିନେବା କ'ଣ? ମୋଟ ଚାଲିବା ବାଟ is equal to 3 କିମି 42 ମିଟର। ଠିକ୍ ଅଛି। ଏହି ପ୍ରକାର କଲେ 3 ନମ୍ବର ପ୍ରଶ୍ନଟିକୁ ତୁମେ ସହଜ ରୂପେ କରିପାରିବ। ବର୍ତ୍ତମାନ ଚାଲ ଦେଖିବା 4 ନମ୍ବର ପ୍ରଶ୍ନଟିକୁ। 4 ନମ୍ବର ପ୍ରଶ୍ନ କହିଛି ସଞ୍ଜୟ ସରକାରୀ ଖାଉଟି ଦୋକାନରୁ 5 କିଗ୍ରା 400 ଗ୍ରାମ ଚାଉଳ, 2 କିଗ୍ରା 50 ଗ୍ରାମ ଚିନି 10 କିଗ୍ରା 750 ଗ୍ରାମ ଗହମ କିଣିଲେ, ତ ସେ ମୋଟ କେତେ ଓଜନର ଜିନିଷ କିଣିଲେ ବୋଲି ପଚାରିଛି। ତ ମୋଟ ଅର୍ଥ ମିଶାଣ ହେବ, ଆମେ ଜାଣିପାରୁଥିବା। ତ ପ୍ରଥମେ ଏହାକୁ ଧାରା ଅନୁସାରେ ଲେଖିନେବା। ତ କ'ଣ ଲେଖିବା ନା ଚାଉଳର ପରିମାଣ କେତେ ସେ କିଣିଥିଲେ ନା ପ୍ରଥମେ ତାକୁ ଲେଖିଦେବା। ଚାଉଳର ପରିମାଣ, ଚାଉଳର ପରିମାଣ ହେଉଛି କେତେ ନା 5 କିଗ୍ରା 400 ଗ୍ରାମ, 5 କିଗ୍ରା 400 ଗ୍ରାମ। ତ ୟାକୁ ଯେତେବେଳେ ଆମେ ଦଶମିକ କରିବା ଇଏ କ'ଣ ହେଇଯିବ ନା 5.400 କିଗ୍ରା। ଠିକ୍ ଅଛି। ସେଇ ପ୍ରକାର ଚାଉଳ ଯେମିତି ଆମେ ବାହାର କଲେ ସେମିତି ଚିନିର ପରିମାଣ ବାହାର କରିବା। ଚିନିର ପରିମାଣ is equal to ଚିନି ସିଏ କେତେ ଆଣିଛି ନା ଚିନି ଆଣିଛି 2 କିଗ୍ରା 50 ଗ୍ରାମ। ଦେଖ, ମୁଁ ଏହାକୁ ଆଉ ଏଇ ପ୍ରକାର ଲେଖୁନି, ସିଧାସଳଖ ଲେଖି ନେଉଛି 2.50, ଯେହେତୁ 50 କହିଛି 050 ହେବ, ଆଗରୁ ଗୋଟିଏ ଶୂନ ରହିବ, ଏତିକି କିଗ୍ରା। ଠିକ୍ ଅଛି। ଚିନିର ପରିମାଣ ପରେ ନେକ୍ସଟ ଆସୁଛି ଗହମର ପରିମାଣ। ଗହମର ପରିମାଣ, ତ ଗହମ ସେ କେତେ ଆଣିଛି ନା ଗହମର ପରିମାଣ ହେଲା 10 କିଗ୍ରା 750 ଗ୍ରାମ। ତ ଏଇଠି 10.750 କିଗ୍ରା। ଠିକ୍ ଅଛି। ତ ତୁମେ ଚାହିଁଲେ ଏଇ ପ୍ରକାର 5 କିଗ୍ରା ମୁଁ ଯେମିତି ଲେଖିଥିଲି ସେମିତି ଲେଖିକି ଲେଖିଲା ପରେ ଲାଷ୍ଟରେ ମୋଟ କରିପାରିବା, କିମ୍ବା ଏଇ ପ୍ରକାର ଲେଖିକି ମଧ୍ୟ କ'ଣ କରିପାରିବା, ସିଧାସଳଖ ତିନି ଜଣ ଯାକୁ ମିଶେଇ ନେବା। ଯେହେତୁ ସିଏ ମୋଟ କହିଛି, ତ ମୋଟ ଓଜନ ବା ମୋଟ ପରିମାଣ ଯାହା ବି କହିପାରିବା, ମୋଟ ପରିମାଣ is equal to କ'ଣ ହେବ ନା ଯୋଗ କରିନେବା, ଶୂନ ଯାକ ମିଶିଲେ ହେଇଯିବ 0, ଏଠି 5 5 ମିଶିକି ହେଉଛି 10, ଶୂନ ରଖି ଆଣିଲ 1, ତ 4 1 ହେଇଗଲା 5, 7 5 12, ତ 2 ଏଠି ରହିଲା, ପୁଣି 1 ଏଠାକୁ ପଳେଇ ଆସିଲା। ତ ଦଶମିକ ଚିହ୍ନ ଯେହେତୁ ଥିଲା ଦଶମିକ ଚିହ୍ନ ଦେଇଦେଲି। ବର୍ତ୍ତମାନ 5 1 6, 2 8, 1 ଏଠି ଏକା ଅଛି, ତ 1 ହିଁ ପକାଇ ନେବା। ତ 18 କିଗ୍ରା 200 ଗ୍ରାମ ହେଉଛି ତୁମର ଉତ୍ତର। ତ ଏହାକୁ ଆମେ ଆଉ କେଉଁ ପ୍ରକାର ଲେଖିପାରିବା ନା ଏଇ ପ୍ରକାର 18 କିଗ୍ରା 200 ଗ୍ରାମ, ଏତିକି ପରିମାଣର ଜିନିଷ ସେ ବଜାରରୁ କ୍ରୟ କରିଥିଲା। ଠିକ୍ ଅଛି। ତ ଇଏ ଥିଲା ଆମର 6.4 ଏକ୍ସରସାଇଜ୍। ତ 6.4ରେ ଯୋଗ ଉପରେ ଥିଲା। ଆମେ ଯୋଗ ଉପରେ ସମସ୍ତ ପ୍ରଶ୍ନର ଉତ୍ତର କରିସାରିଛନ୍ତି। ଏହାର ହୋମୱାର୍କ କିଛି ବର୍ତ୍ତମାନ ନାହିଁ। ମୁଁ ନେକ୍ସଟ କ୍ଲାସ୍ରେ ଏହା ପାଇଁ ଗୋଟେ ଏକ୍ଜାମ୍ କରିବି। ତ ସେହି ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିବ ତାହାର ଯିଏ ଉତ୍ତର ଦେବ ସଠିକ୍ ଉତ୍ତର, ସେମାନଙ୍କ ରିଜଲ୍ଟ ଟାଇପ୍ର ଡିକ୍ଲାରେସନ୍ ହେବ। ହଁ, ଆଉ ଲାଷ୍ଟ କ୍ଲାସ୍ରେ ଯେଉଁମାନେ ହୋମୱାର୍କର ଆନ୍ସର୍ ଦେଇଛ ସେମାନଙ୍କର ନେମ୍ ମୁଁ ଏବେ ବର୍ତ୍ତମାନ ଡିସପ୍ଲେ କରୁଛି, ଦେଖିପାରୁଥିବା। ତ ସେମାନେ ସଠିକ୍ ଉତ୍ତର ଦେଇଛନ୍ତି, ଯେଉଁଟାକି ମୁଁ 6.3ରେ ପଚାରିଥିଲି ପ୍ରଶ୍ନଟି। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ତାହେଲେ ଲାଇକ୍ କରିନିଅ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।